ଭାବୁଛି ମୁଁ ଆଜି ମରିଯିବି, ଆଉ ବଞ୍ଚିବିନି ଜମା। କି ହେଲା, ମୋ ଭାଗ୍ୟ ପୁରା ଖରାପ। ଆଉ ହେ ନା ନା, ମରିବିନି, ବହୁତ କଷ୍ଟ ହେବ ମରିଲେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ପାଗଳ ହେଇଯାଇଛି ବୋଧେ, ମରିଯିବି କହୁଛି, ମରିବିନି କହୁଛି। କିନ୍ତୁ ମୁଁ ପାଗଳ ହେଇନି। ଆକ୍ଚୁଆଲି କଥାଟା ହେଉଛି, ମୋର ରେଜଲ୍ଟ ଖରାପ ହେଇଯାଇଛି ଆଉ ମୁଁ ଘରକୁ ଯାଉନି, ଛାତ ଉପରେ ଲୁଚିଛି। ବାପା ମୋତେ ପିଟିବେ, ଗାଳି ଦେବେ, ତେଣୁ ମୁଁ ଘରକୁ ଯାଇତେ ଖୋଜୁନି। ତଥାପି ସାହସ ବାନ୍ଧିକି ଯିବି। ଆଉ କେତେ ଡେରି ଏଠି ମାନେ ଲୁଚିକି ବସିବି? ଆଉ ଖୋଜିବେ ତ ସେ ମୋତେ ନିହାତି ଡାକିବେ ଖାଇବା ପାଇଁ, ତ ମା ଡାକିବ ନିହାତି। ଆଉ ଡରିକି ଭାବୁଥିଲି ମରିଯିବି ଯେ, ହେଲେ ମୁଁ ପାଠ ସାଠ ପଢ଼ା ପିଲା ତ, ମରିକି କି ଲାଭଟା? ସଲ୍ଭ କରିବା ନା ଯାହା ପ୍ରୋବ୍ଲେମ୍ ହେଇଛି। ଆଉ ରେଜଲ୍ଟ ଖରାପ ହେଇଛି ତ ହଉ, ଭାସିଗଲା ନେକ୍ସଟ ବର୍ଷ ଭଲ କରିବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଯାଏ, ତଳକୁ ଯାଏ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ବାପା, ମୋତେ ଡାକୁଥିଲ କି ପାଇଁ?
ନା ନା, ମୁଁ କାହିଁ ଡାକିବି?
ଆଉ ମୋ ସାଙ୍ଗ ରାଜୁ ଯେ କହିଲା ତମେ ଡାକୁଥିଲ ବୋଲି।
ଗୋଟେ ଥାପୁଡ଼ ମାରିବି ଯେ ଏକାଥରେ ତୋ ବାପ ସହିତ ଥଟା କରିବା ଛଡ଼େଇଦେବି।
ଥଟା? ମୁଁ ଥଟା କେତେବେଳେ କଲି ବାପା? ମୁଁ ତ ତମକୁ ପଚାରିଲି ମୋତେ ଖୋଜୁଥିଲ କି, ଆଉ ଯଦି ଖୋଜୁଥିଲ କି ପାଇଁ ଖୋଜୁଥିଲ?
ଆବେ ହାରାମଜାଦା କୁଳାଙ୍ଗାର, ତତେ ମୁଁ ଖୋଜିବିନି ତ କାହାକୁ, ବାହାର ଲୋକକୁ ଖୋଜିବି?
ହଉ ହେଲା, ଯଦି ଖୋଜୁଥିଲ କୁହ, ଏତେ କଥା କାନ କହୁଛ?
ଆବେ କୁଳାଙ୍ଗାର, ତୋର ଯୋଉ ରେଜଲ୍ଟ ବାହାରିବାର ଥିଲା ଆଜି, ସେଟା କିସ ହେଲା ମତେ କହ। ମେଟ୍ରିକ ରେଜଲ୍ଟ ବାହାରିବାର ଥିଲା ଯେ ଆଜି ବାହାରିଛି ରେଜଲ୍ଟ। ରାଜୁ ଆସିକି ମିଠା ଦେଇକି ଗଲାଣି, ଫାର୍ଷ୍ଟ କ୍ଲାସ୍ ପାଇଛି। ତୋର କି ରେଜଲ୍ଟ ହେଇଛି କହ।
ଓହୋ ବାପା, ରେଜଲ୍ଟ କଥା ପଚାରୁଛ, ସେ କଥା ମୋତେ କହୁନ, ମୁଁ କହିବି।
ହଁ କହ, କିସ ହେଇଛି ରେଜଲ୍ଟଟା?
ଆରେ ବାପା, କେନେ ପଚାରୁଛ କୁହନା ରେଜଲ୍ଟ କଥା? ଏ ବହୁତ ଖରାପ ହେଇଯାଇଛି ରେଜଲ୍ଟ। ଆଉ ଏଥର ମୋ ରେଜଲ୍ଟ ବହୁତ ଖରାପ ହେଇଛି, ଆରଥରକୁ ଭଲ ହବ ଆଉ।
ଆବେ ତୋର ତ ରେଜଲ୍ଟ ସବୁଥର ଖରାପ ହଉଛି, କେ ଥର ତୋର ଭଲ ହଉଛି କି?
ଓହୋ ବାପା, ରାଗନି ନା, ଆରଥର ମୋ ରେଜଲ୍ଟ ନିହାତି ଭଲ ହବ, ଦେଖିବ।
ତା ମାନେ ତୁ କହୁଛୁ ତୁ ଫେଲ୍ ହେଇଯାଇଛୁ?
ହଁ ବାପା, ଖରାପ ହେଇଗଲା ରେଜଲ୍ଟ ଆଉ।
କିସ ଯେ କହିବି, କେତେ ଟଙ୍କା ପଇସା ତୋ ପଛରେ ମୁଁ ଖର୍ଚ୍ଚ କରୁଛି, ପାଠ ପଢ଼ଉଛି, ଦେଖିଲା ବେଳକୁ ତୁ ରେଜଲ୍ଟ ଖରାପ କରିଦେଉଛୁ। ଏତେ ଖରାପ କି ପାଇଁ ହଉଛି ତୋର କହନା?
କିସ କହିବି ବାପା, ଭଗବାନ ତ ଜାଣିଛ, ଭଗବାନ ଆଉ ଭଲ ଲୋକଙ୍କ ପାଇଁ ସବୁବେଳେ ଖରାପ ଚିନ୍ତା କରିକି ରଖିଥାନ୍ତି ଆଉ।
ତୁ ଶଳାଟା ସେ ଭଗବାନଙ୍କୁ ନା ଦୋଷ ଦେ, ବୁଝିଲୁ? ପାଠ ସାଠ କେବେ ପଢ଼ିଲୁନି, ଭଗବାନଙ୍କୁ ଦୋଷ ଦେବୁ। ମତେ ନା ଲୋକ କି କହିବେ, ହା ତା ପୁଅଟା ଫେଲ୍ ହେଇଗଲା, ତା ମୁଣ୍ଡ ଟେକିକି ବାଟ କେବେ ଚାଲିପାରିବିନି ମୁଁ।
କାହିଁ, ମୁଣ୍ଡଟା କି ତଳେ ରଖି ରଖି ବାଟ ଚାଲିବ କି?
ଦେଖ ପୁଅ, ବେକାରିଆ କଥା କହିବୁନି, ନହେଲେ ମାରିକି ତୋ ଗାଲ ପାଟି ଔ କରିଦେବି।
ଏ ଯାହା କରୁଛ କର, ମୁଁ ପାଠ ପଢ଼ିବିନି, ଯା। ମୋତେ ଭଲ ଲାଗୁନି ପାଠ ପଢ଼ିତେ, ମୋତେ ଆଉ ରଗାଉନି କହିଦେଉଛି, ମୁଁ ପାଠ ସାଠ ପଢ଼ିବିନି ଆଉ।
ଶଳା, ତୋ ପାଇଁ ମୋ ମୁଣ୍ଡ ନୁଇଁ ଯାଉଛି, ବୁଝିଲୁ? କେବେ ହେଲେ ମୋ ମୁଣ୍ଡ ଟିକେ ଟେକିଛୁ? ହେଁ, କେବେ ହେଲେ ମୋ ମୁଣ୍ଡ ଟିକେ ଉଚ୍ଚା କରିଛୁ? ମୋ ମୁଣ୍ଡ ଟେକିବା ପାଇଁ କେବେ କିଛି ତୁ କରିଛୁ? କେବେ କରିଛୁ? କିଛି କରିପାରିବୁନି ତୁ, ବୁଝିଲୁ? କୁଳାଙ୍ଗାର କୋଉଠିକାର।
କିସ କଥା କହୁଛ ବାପା, କିସ କଥା? ତୁମ କଥାବାର୍ତ୍ତା ଠିକ୍ ନାହିଁ, ବୁଝିଲ? ମୁଁ କେତେ ଥର ତୁମ ମୁଣ୍ଡ ଟେକିଛି, ତୁମେ କହୁଛ ମୋତେ ମୁଣ୍ଡ ଟେକିଛୁ କେବେ କୁହ? ହେଁ।
କେବେ ଟେକିଲୁ ବେ ମୋ ମୁଣ୍ଡ? କେବେ ଟେକିଲୁ ତୁ?
ବାପା, ତୁମେ ଅଧିକାଂଶ ଦିନ ବିଛଣାରେ ଶୋଇଯାଉଥାଅ, ମୁଁ ତୁମ ମୁଣ୍ଡ ତଳେ ତକିଆ ଦେଇଦିସି, ତାପରେ ତୁମ ମୁଣ୍ଡ ଟେକି ହେଇଯାଏ। ତ ଟେକିନି ନା? କେତେ ଥର ଟେକିଛି, ତୁମେ ମୋତେ ମିଛ କହିବ?
କି ଯେ କହିବି ଶଳା ହାରାମ ଦାଦା କୁଳାଙ୍ଗାର କୋଉଠିକାର, ଏମିତି ମୋ ପୁଅ କେମିତି ହେଲୁ ତୁ? ଶଳା, ମୁଁ ଟିକେ ପାଠ ସାଠ ପଢ଼ିଛି, ତୁ ଦେଖିଲା ବେଳକୁ ଟୋଟାଲ ମୂର୍ଖ ହେଇକି ରହୁଛୁ। ପାଠ ପଢ଼ିତେ ଇଚ୍ଛା ହଉନି, କହିଲା ବେଳକୁ ରାଗିକି କହିଦଉଛୁ।
ମୁଁ ତ କହିଲି ବାପା, ମୋ ଦ୍ୱାରା ପାଠ ହେବନି, ମୁଁ ପାଠ ପଢ଼ିବିନି, ପାଠ ପଢ଼ିବିନି, ପାଠ ପଢ଼ିବିନି। ତୁମେ କାହିଁକି ଅଯଥାରେ ମୋ ପଛରେ ଏତେ ଟଙ୍କା ଖର୍ଚ୍ଚ କରୁଥିଲ, ଦେଇକି ଏଇନା ରୋଲ୍ କରିବ?
ହଉ ହେଲା, ଠିକ୍ ଅଛି, ମୋର ଭୁଲ ହେଇଯାଇଛି ତୋ ପଛରେ ପଇସା ଖର୍ଚ୍ଚ କରିବାଟା। ତୁ କାହିଁକି ପାଠ ପଢ଼ିବୁନି, କ'ଣ କରିବୁ? ପାଠ ପଢ଼ିବୁନି ତ କ'ଣ କରିବୁ କହିଲୁ? ଆର ତ ତୋ ସାଙ୍ଗ ରାଜୁ ଫାର୍ଷ୍ଟ କ୍ଲାସ୍ ପାଇଲେ ନା, ସାଇନ୍ସ ପଢ଼ିବ, ଏ ଡାକ୍ତର ଫାକ୍ତର ଗୋଟେ କିଛି ହବ, କେତେ ଟଙ୍କା ରୋଜଗାର କରିବ ଆଗକୁ। ତୁ କିଟା କରିବୁ? ଗାଈ ଚରେଇବୁ ନା ଆଉ କିସ କରିବୁ ତୁ?
ଓହୋ ବାପା, ତୁମେ ଜାଣିନ, ତୁମ ପୁଅକୁ ତୁମେ ଚିହ୍ନି ପାରିଲନି। I am very talented. ମୁଁ ଆକ୍ଚୁଆଲି କିସ କରିବି କୁହ ନା, ମୁଁ ବିଜନେସ୍ କରିବି, ବିଜନେସ୍।
ଯଦି ତୋର ପାଠ ପଢ଼ିବାର ନଥିଲା, ଆଗରୁ ତୁ ବିଜନେସ୍ କଲୁନି କି? ବିଜନେସଟା ତାପରେ କରିବୁ କହନା? ବିଜନେସର ବନାନ ଜାଣିଛୁ? ବିଜନେସର ସ୍ପେଲିଂ ଜାଣିଛୁ ତୁ? ହେଁ, ସେଟା ବି ଜାଣିନଥିବୁ। ବିଜନେସ୍ କରିବୁ, କେତେ ବଢ଼ିଆ ଫୁଟାଣି ମାରିଦେଲା, ବିଜନେସ୍ କରିବୁ।
ମୁଁ କରିବି, ଯେତେବେଳେ ଇଚ୍ଛା ହେବ ମୁଁ କରିବି। ଆଉ ବନାନ ସ୍ପେଲିଂ ମୁଁ କହିପାରିବି ବାପା।
ଶଳା, ତୁ ବିଜନେସ୍ ବି ତୁ ଫେଲ୍ ହେଇଯିବୁ, ଦେଖିବୁ।
କେମିତି ମୁଁ ଫେଲ୍ ହେବି, କେମିତି?
ହଁ ଦେଖ, ରମେଶ ବାବୁର ପୁଅ, ତାଙ୍କର ସିଏ ହେଉଛି ପାଠ ସାଠ ସେ ବି ପଢ଼ିଲାନି ଜମା, ଅଷ୍ଟମ ଶ୍ରେଣୀରେ ପାଠ ଛାଡ଼ିଦେଲା। ତାପରେ ପାଠ ଛାଡ଼ିକି ସେ ଆଜି ବିଜନେସ୍ କରୁଛି, ବହୁତ ପରିଶ୍ରମ କରୁଛି ବିଜନେସ୍, ବୁଝିଲୁ? ଆଉ ଏବେ ସେମାନେ ତାଙ୍କର ପୁରା ଧନୀ ହେଇଗଲେଣି, ଘର 7 ମହଲା ଘର କରିସାରିଲେଣି, ଜାଣିଛୁ? କେତେ ପରିଶ୍ରମ କରୁଛନ୍ତି କହିଲ? ତୁ ତ ଜମା ପରିଶ୍ରମ କରିବୁନି ଆଉ ବିଜନେସ୍ କରିବୁ କହିଲା, କ'ଣ ବିଜନେସ୍ କରିବୁ?
ଓହୋ ବାପା, ତୁମେ ରମେଶ ବାବୁଙ୍କ ପୁଅ କଥା କହୁଛ, ତୁମେ ତୁମ ନିଜ ପୁଅ କଥା ଜାଣିନ। ତୁମ ନିଜ ପୁଅ କିସ କରିବ ତୁମେ ଜାଣିନ, କି ବିଜନେସ୍ କରିବ ପ୍ଲାନ୍ କରିଛି ତୁମେ କେବେ କିଛି ଜାଣିନ, ବୁଝିଲ?
କହ ତାହେଲେ, ତୁ କିସ କରିବୁ କହ।
ବାପା, ତୁମେ ଯାହାକୁ ଆଜି ବହୁତ ଧନୀ କହୁଛ, ମୁଁ ଯେବେ ବିଜନେସ୍ କରିବି ନା, ସେଇ ସବୁ ବଡ଼ ବଡ଼ ଧନୀ ଲୋକଙ୍କ ହାତରେ ଗିନା ଧରିଦେବି। ଗିନା, ବୁଝିଲ? ଗିନା। ସେମାନେ ସବୁ ଗିନା ଧରିବେ ମୋ ଆଗରେ, ସେମାନେ ସବୁ ଗିନା ଧରିବେ। ମୁଁ ଏମିତି ବିଜନେସ୍ କରିବି।
କାହିଁ, କି ବିଜନେସ୍ କରିବୁ କି କହ?
ବାପା, ମୁଁ ଗୁପଚୁପ ଦୋକାନ କରିବି, ଗୁପଚୁପ ବିକିବି, ଗୁପଚୁପ।